Welcome to Odia School. ଏବେ ଆମେ କ୍ରାମର୍ସ ରୁଲ ଶିଖିବା। କ୍ରାମର୍ସ ରୁଲ କାହାକୁ କହନ୍ତି, କେମିତି ବାହାରୁଛି, ତା ପୂର୍ବରୁ ଦେଖ ପିଲାମାନେ, ତମ ବହିରେ ଯୋଉ ଦେଇଛି ଆମର ଫର୍ମୁଲାଟା, ମୁଁ ବୁଝେଇଲା ବେଳେ, ଏକ୍ଜାମ୍ପଲ କଲା ବେଳେ ସହଜରେ ବୁଝିପାରିବ। ତ ବହିରେ ଯୋଉଟା ଦେଇଛି ଏଇଟାକୁ ମୁଁ ଟିକେ ବୁଝେଇ ଦଉଛି ଟିକେ ଫାଷ୍ଟ ହେଲା। ଆମର ଦେଇଛି ଦିଟା ଇକ୍ୱେସନ ଦେଇଥିବ ସମୀକରଣ। କ୍ରାମର୍ସ ରୁଲ କଣ ଦେଖ, କ୍ରାମର୍ସ ରୁଲଟା ଆମର ଗୋଟେ ବଜ୍ର ଗୁଣନର ଗୋଟେ ଅନ୍ୟ ରୂପ ହେଲା। ଏଇଟା କେମିତି ବହିରେ ଯାହା ଦେଇଛି ଆଗ ବୁଝେଇ ଦିଏ, ଫଣ୍ଡାମେଣ୍ଟାଲଟା ବୁଝିଯାଅ, ତାପରେ ଏକ୍ଜାମ୍ପଲ ନେଇ କଲା ବେଳକୁ ଆହୁରି ଟିକେ ସହଜରେ ବୁଝିପାରିବ। ଦେଖ, ଏ ଏକ୍ସ ୱାନ୍ ଦିଟା ସମୀକରଣ ଦେଲା, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ତ ଆମର ସବୁବେଳେ ସି ଟାକୁ ଆମର କଣ ହୁଏ, ଡାହାଣ ପଟକୁ ନେଇଯିବା ହେଲା। ରାଇଟ ସାଇଡ ମାନେ ଇକ୍ୱାଲ ଟୁ ରାଇଟ ସାଇଡ। ଏଠି ଏପଟେ ପ୍ଲସ୍ ସି ଥିଲା, ଯଦି ଆମେ ଏପଟକୁ ନେଇ ଆସିବା ତାହେଲେ କଣ ହବ, ଏଟା ମାଇନସ୍ ସି ହେଇଯିବ। ତାହେଲେ ଏଠି କଣ ହେଇଗଲା, ଏଟା ହେଲା ମାଇନସ୍ ସି ୱାନ୍, ମାଇନସ୍ ସି ହେଇଗଲା। ତାପରେ ଦେଖ, ତାପରେ ଆମର କଣ ହବ, ଡେଲ୍ଟା, ଆମର ତିନିଟା ଡେଲ୍ଟା ନିଆହବ। ଡେଲ୍ ୱାନ୍, ଡେଲ୍ ଗୋଟେ ନିଆହବ, ଡେଲ୍ ଏକ୍ସ ଆଉ ଗୋଟେ ଡେଲ୍ ୱାଇ ବୋଲି ଆମେ ଚିହ୍ନ ନିଆଯାଉଛି ହେଲା। ତ କଣ ହଉଛି ଦେଖ, ଫାଷ୍ଟ କଣ କରିବା, ଡେଲ୍ଟା ନବା। ସେ ଫାଷ୍ଟ ଡେଲ୍ଟା କଣ ନା ଆମର ଡିଟରମିନାଣ୍ଟ ବାହାର କରିବା। ଏଇଠି ଆମର ଡିଟରମିନାଣ୍ଟ ହିଁ ଦରକାର ହଉଛି ହେଲା। ଡିଟରମିନାଣ୍ଟ ନେଇକିରି ବାହାର କରିବା। ଏଇ ଇକ୍ୱେସନରେ ମୁଁ ଗୋଟେ ଏଇଠି ଲେଖିଦଉଛି a1x plus b1y equal to minus c1, ଆଉ ଗୋଟେ ହଉଛି a2x plus b2y equal to minus c2 ହେଲା। ତ ଫାଷ୍ଟ କଣ କରିବା, ଫାଷ୍ଟ ଦିଟାର ଡିଟରମିନାଣ୍ଟ ନବା। କାହାର କାହାର, ଏଇ ଦିଟାର ହେଲା, ଏଇ ଦିଟାକୁ ଡିଟରମିନାଣ୍ଟ ନବା। ତାମାନେ ଡେଲ୍ଟା ହଉଛି କଣ ଏ ୱାନ୍ ଏ ଟୁ, ଆର ସଂଖ୍ୟା ଗୁଡାକୁ ହିଁ ନବା। ଆମେ ପଢିଛେ ଡିଟରମିନାଣ୍ଟ ମାନେ କଣ, ସଂଖ୍ୟା ଗୁଡିକୁ ନବା ହେଲା। ତାହେଲେ ଆମର ଏକ୍ସ ପାଖରେ କୋଉଟା ସଂଖ୍ୟାତ୍ମକ ସହଗ ଏ ୱାନ୍, ୱାଇ ର ବି ୱାନ୍, ତ a1 b1 a2 b2 ନେଲେ ତାହେଲେ ଆର ଆମର ଡିଟରମିନାଣ୍ଟ କେତେ ହବ, ଏଇଟା ହବ। ବଜ୍ର ଗୁଣନ କରିଦବା, ବଜ୍ର ଗୁଣନ କରିଦେଲେ କଣ ହଉଛି a1 b1 minus a2 b2। ତାପରେ ଦେଖ ଡେଲ୍ ଏକ୍ସ, ଡେଲ୍ ଏକ୍ସ ଟା କାହାକୁ ନିଆଯିବ ନା ଏଇ ଫାଷ୍ଟଟା କଣ କରିବ ଦେଖ, ଡେଲ୍ ଏକ୍ସ କାହାକୁ ନିଆହବ, ଡେଲ୍ ଏକ୍ସ ଗୋଟେ, ଡେଲ୍ ୱାଇ ଗୋଟେ, ସେଇଟା କଣ ନବ a1 a2 b1 b2। ତ ଫାଷ୍ଟ ଟାକୁ ଚେଞ୍ଜ କରିବା, ଫାଷ୍ଟ ଧାଡିକୁ ଚେଞ୍ଜ କରିବା, ଏଇ ଧାଡିଟାକୁ ଚେଞ୍ଜ କରିବା, ସେକେଣ୍ଡଟା ଯାହା ଅଛି ସେଟା ରହିବ ହେଲା। ଡେଲ୍ ୱାଇ ରେ କଣ କରିବା, ଫାଷ୍ଟଟା ଯାହା ଅଛି ସେୟା ରହିବ, ଏଇ ସେକେଣ୍ଡଟା ଚେଞ୍ଜ ହବ। କଣ ଚେଞ୍ଜ ହବ ନା ଆମର ସି ଟର୍ମଟା ଏଠି ବସିବ। କଣ ହବ, ମାଇନସ୍ ସି ୱାନ୍ ମାଇନସ୍ ସି ଟୁ, ଏଠି କଣ ମାଇନସ୍ ସି ୱାନ୍, ଏଠି ମାଇନସ୍ ସି ଟୁ। ବୁଝିପାରିଲ କୋଉଠି କଣ ବସୁଛି? ଡେଲ୍ ଏକ୍ସ ରେ କଣ ହେଲା, ଏଇ ଏ ଜାଗାଟାରେ ଆମେ ସି ଟାକୁ ବସେଇଲେ, ବି ଟା ଯାହା ଅଛି ସେମ୍ ରହିଲା। ଡେଲ୍ ୱାଇ ରେ କଣ କଲେ, ଫାଷ୍ଟଟା ସେମ୍ ଅଛି, ସେକେଣ୍ଡ କଲମକୁ ସ୍ତମ୍ଭକୁ ଚେଞ୍ଜ କଲେ। ତାପରେ କଣ ଅଛି, ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେଇକିରି ଆମର ଡେଲ୍ ଏକ୍ସ ର ଭ୍ୟାଲୁ ଡେଲ୍ ୱାଇ ର ଭ୍ୟାଲୁ ବାହାରିଲା। ଆମେ ବଜ୍ର ଗୁଣନ ବି ଏମିତି କରୁ, b1 c2 minus b2 c1, c1 a2 minus c2 a1। ଏଟା ଡେଲ୍ ବାହାରିଲା, ଡେଲ୍ ଏକ୍ସ ବାହାରିଲା, ଡେଲ୍ ୱାଇ ବାହାରିଲା। ତାପରେ କଣ ହବ, ଏକ୍ସ ର ଭ୍ୟାଲୁ କଣ ହବ ନା ଡେଲ୍ ଏକ୍ସ ବାଇ ଡେଲ୍, ମାନେ ଏଇ ଯୋଉ ଡେଲ୍ ଏକ୍ସ ର ଭ୍ୟାଲୁଟା ଆମେ ପାଇବା ସେତିକି ଡିଭାଇଡେଡ ବାଇ ଡେଲ୍ ର ଭ୍ୟାଲୁ। ୱାଇ ର ଭ୍ୟାଲୁ କେମିତି ପାଇବା ନା del y divided by del, ମାନେ ଡେଲ୍ ୱାଇ ର ଭ୍ୟାଲୁ ଯେତିକି ବାହାରିଥିବ ସେତିକି ଡିଭାଇଡେଡ ବାଇ ଡେଲ୍। ତ ଏଇଟା ବୁଝିବା ପାଇଁ ଆମର ଏଇଟା ହଉଛି ଫଣ୍ଡାମେଣ୍ଟାଲ, ଏଇଟା ଏମିତି ପ୍ରୋସେସରେ ହିଁ କରିବା। ଏବେ ଏକ୍ଜାମ୍ପଲ ଚାଲ ଆମର କେମିତି କୋଶ୍ଚିନ୍ଟା ହଉଛି। ଏଇ ଏକ୍ଜାମ୍ପଲଟା ଆମର କଣ ଅଛି ନା କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି, ଆମର କ୍ରାମର୍ସ ରୁଲ ହେଲା ଏଇଟା, କ୍ରାମର୍ସ ରୁଲ ଅନୁସାରେ ଏଇଟା ଯୋଉ ପାଇଲେ ଆମର ଏଇଟା ଫର୍ମୁଲା, ମେନ୍ ଫର୍ମୁଲା। କ୍ରାମର୍ସ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ତ ଦିଟା ସମୀକରଣ ଆମର ଦେଇଦେଇଛି, ଏଇଟା ଏ ୱାନ୍, ଏଇଟା ବି ୱାନ୍, ଏଇଟା ସି ୱାନ୍, ଏଟା ସେମିତି ଏ ଟୁ ବି ଟୁ, ଏଟା ହଉଛି ସି ଟୁ। ତାହେଲେ ଏ ୱାନ୍ ର ଭ୍ୟାଲୁ କେତେ ଏଠି ଦେଖିବା କେମିତି କରାହବ। ଫାଷ୍ଟ ଦେଖ ଏଇ ଦିଟା ସମୀକରଣ ଦେଇଦେଇଛି, ଆକୁ କଣ କରିବା, ଆମର del x del y ନବ। ତାହେଲେ ଡେଲଟା କଣ ହବ ଦେଖ, ଭଲ କରି ବୁଝ ପିଲାମାନେ, ଡେଲଟା କଣ ହବ ଦେଖ, ଡେଲରେ ଆମେ କଣ ଜାଣିଛେ a1 b1 a2 b2। ତାମାନେ ଏ ୱାନ୍ ବି ୱାନ୍ କେତେ ୱାନ୍, ଏ ୱାନ୍ ହଉଛି ୱାନ୍। ଏଟା ଯାହା ଆମର ଯେମିତି ଲେଖା ତଳୁ ତଳ ଲେଖିଲେ ବୁଝିପାରିବ। X plus 2 y equal to minus 1, 2x minus 3y equal to 12। ତାହେଲେ ଏଇ ଦିଟା ଫାଷ୍ଟ ଏଇ ଦିଟାକୁ ଆମେ ନବା ଏମିତି ହେଲା। ତାହେଲେ କଣ ହବ, ଆର ସହ କେତେ ୱାନ୍, ସଂଖ୍ୟା ଗୁଡାକ ହିଁ କେବଳ ନବା ପିଲାମାନେ, ୱାନ୍ ଟୁ, ତାପରେ କେତେ ଅଛି ଏଠି ଅଛି ଟୁ, ଏଟା ହଉଛି ମାଇନସ୍ ଥ୍ରୀ, ଟୁ ମାଇନସ୍ ଥ୍ରୀ ଲେଖିଦେଲ। ତାପରେ କଣ କହିଛି ମୁଁ, ଡେଲ୍ ଏକ୍ସ ରେ କଣ ହବ, ଫାଷ୍ଟଟା ଖାଲି ରଖିବା, ସେକେଣ୍ଡଟା ଯାହା ଅଛି ସେଟା ଲେଖିଦବ। ଡେଲ୍ ୱାଇ ରେ କଣ ହବ, ଫାଷ୍ଟଟା ଯାହା ଅଛି ସେମ୍ ରହିବ, ଆମର ଏଇଟା ହଉଛି ମୂଳ ହେଲା ରହିବ, ସେକେଣ୍ଡଟାକୁ ଖାଲି ରଖିଦବା। ସେକେଣ୍ଡଟାରେ ଆମ ଡେଲ୍ ଏକ୍ସ ରେ କଣ ହବ, ଏଇ ଯୋଉ ଆମେ ଖାଲି ସ୍ଥାନ ଗୁଡା ରଖୁଛେ ସେଥିରେ କଣ ପଡିବ ନା ସି ର ଭ୍ୟାଲୁଟା ପଡିବ ହେଲା। ସି ର ଭ୍ୟାଲୁ କଣ, ଏଟା ହଉଛି ମାଇନସ୍ ୱାନ୍, ସି ୱାନ୍ ସି ଟୁ ପଡିବ, ମାଇନସ୍ ୱାନ୍ 12, ଏଠି ପଡିବ କଣ ସେମିତି ମାଇନସ୍ ୱାନ୍ 12। କୋଉଠି ପଡିଲା ଜାଣିଲ ତ? ଫାଷ୍ଟଟା।
C1 ପଡ଼ିଲା, ସେକେଣ୍ଡଟା କନଷ୍ଟାଣ୍ଟ ରହିଲା। ତାପରେ ଏଠି କ'ଣ ହେଲା? ଫାର୍ଷ୍ଟଟା କନଷ୍ଟାଣ୍ଟ ରହିଲା, ଏଠି C1 ପଡ଼ିଲା। ତାପରେ ଏବେ ଦେଖ, ଏବେ ଆମେ ବାହାର କରିବା କ'ଣ? ଡିଟରମିନାଣ୍ଟ ବାହାର କରିବା। ଡିଟରମିନାଣ୍ଟ ବାହାର କଲେ କ'ଣ? ବଜ୍ର ଗୁଣନ କରିବା। ତାମାନେ 1 ଇଣ୍ଟୁ -3, ମାଇନସ୍ ଥିଲେ ସବୁବେଳେ ବ୍ରାକେଟରେ ରଖିଦବ, ମାଇନସ୍ 2 ଇଣ୍ଟୁ 2। ତ ସେମିତି ଡେଲ୍ ଏକ୍ସ କ'ଣ ହବ? -1 into -3 minus of 2 into 12। ଏଇଟା ବି ସେମିତି କ'ଣ ହବ? 1 ଇଣ୍ଟୁ 12, ବଜ୍ର ଗୁଣନ ନା, ଏମିତି ଏମିତି, ମାଇନସ୍ -1 ଇଣ୍ଟୁ 2। ତାପରେ ଦେଖ, ଏଠି କାଲକୁଲେସନ କରିଦବା ଆମେ। 3 କେ 3, ମାଇନସ୍ 3, ଏଠି ମାଇନସ୍ 2 ଦୁଣେ 4, ସେମ୍ ଚିହ୍ନ ଥିଲେ ମିଶା ହବ, ସେଇ ଚିହ୍ନ ରହିବ। ତାହେଲେ -7 ହେଲା। ତାହେଲେ ଏଠି କ'ଣ ହବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 କେ 3, ଏଟା ହେଲା 12 ଦୁଣେ 24। ତାହେଲେ ଏଠି ସେମିତି ମାଇନସ୍ କଲେ କ'ଣ ହବ? ବଡ଼ରୁ ସାନ ଗଲେ 21 ହବ। ବଡ଼ର ଚିହ୍ନ କେତେ? ମାଇନସ୍, ମାଇନସ୍ ରହିବ, ମାଇନସ୍ 21। ଏଠି କ'ଣ ହବ? 12 କେ 12, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 2 କେ 2, ଏଟା ହେଲା କେତେ? 14। ତାହେଲେ ଆମର ଏଠି କ'ଣ ପାଇଲେ? ଏଠି ଡେଲ୍ ର ଭ୍ୟାଲୁ ପାଇଲେ, ଡେଲ୍ ଏକ୍ସ, ଏଟା ହେଲା ଡେଲ୍ ୱାଇ। ଆମେ ଜାଣିଛେ କ୍ରାମର୍ସ ରୁଲଙ୍କ ନିୟମ ଅନୁସାରେ x equal to del x by del y equal to del y by del। ତାହେଲେ କ'ଣ ହବ? ଡେଲ୍ ଏକ୍ସ କେତେ ବାହାରିଲା? -21 ବାଇ ଡେଲ୍ କେତେ? -7। ତାହେଲେ ମାଇନସ୍ ମାଇନସ୍ କଟିଯିବ, 7 3 21 3, 7 3 21 3। ତାହେଲେ ୱାଇ କେତେ ହବ? Del y by del, del y ର ଭ୍ୟାଲୁ କେତେ? 14, ଡିଭାଇଡ ବାଇ ଡେଲ୍ ର ଭ୍ୟାଲୁ କେତେ? -7। ତାହେଲେ 7 ଦୁଣେ 14, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିଲା। ତାମାନେ ଆମର ଏକ୍ସ ପାଇଲେ କେତେ? ଏକ୍ସ ଆଉ ୱାଇ ର ସ୍ଥାନାଙ୍କ କେତେ ହେଲା? ଅତଏବ ଏକ୍ସ ୱାଇ ର ସ୍ଥାନାଙ୍କ କେତେ? ଏକ୍ସ ହଉଛି 3, ଆଗ ଲେଖିବ ଏକ୍ସ ଜାଗାରେ ଏକ୍ସ, ମାଇନସ୍ 2 ହଉଛି ଆମର ୱାଇ। ତାହେଲେ ଆମର ସ୍ଥାନାଙ୍କ ବା ସଲ୍ୟୁସନ କଣ ହେଲା? 3 ମାଇନସ୍ 2। ପିଲାମାନେ ବୁଝିପାରିଲ? ଦେଖ, ମୁଁ ଆଉଥରେ କହିଦଉଛି, ଆମର ଯୋଉ ସମୀକରଣ ଦଉ, ଯେକୌଣସି ସମୀକରଣ ଦଉନା କାହିଁକି, ତାକୁ ଯଦି ଆମର ଏମିତି ସିଟା ଡାହାଣ ପଟକୁ ଯଦି ଥିବ, ନଥିବ, ତାହେଲେ ଆମେ ଡାହାଣ ପଟକୁ କରିବା। ଏଇଟା ଆମର ଅଲରେଡି ସିଟା ଡାହାଣ ପଟକୁ ଅଛି, ମାନେ ଇକ୍ୱାଲ ଟୁ ଚିହ୍ନର, ଏଇ ଇକ୍ୱାଲ ଟୁ ଚିହ୍ନର ପରେ ଅଛି। ଯୋଉ ପ୍ରୋସେସରେ ରହିବା କଥା ସେଇ ପ୍ରୋସେସରେ ରହିଛି। ତାପରେ କଣ କରିବ ଦେଖ, ତମେ ପିଲାମାନେ ଯଦି କନଫ୍ୟୁଜ ହବ, ତାହେଲେ ଏମିତି ସିଧା ସିଧା କରି ଲେଖିଦବ। ତାହେଲେ ଡେଲ୍ଟା କଣ? ଯୋଉ ଇକ୍ୱେସନଟା ଏକ୍ସ ୱାଇ ଟର୍ମଟା, ସେଇଟା ହଉଛି ଡେଲ୍, ମାନେ a1 a2 b1 b2, ଏଟାକୁ ସିଧା ସିଧା ଲେଖିଦବ। ତାପରେ ଡେଲ୍ ଏକ୍ସ କଣ ନା ଫାର୍ଷ୍ଟ ଘରଟା ଖାଲି ରଖିଦବ, ସେକେଣ୍ଡ ଘର ଯାହା ଅଛି ସେଟା ଲେଖିଦବ। ଏଟା ମନେ ରଖିବା ପାଇଁ କହୁଛି, ନହେଲେ ଆମର ଫର୍ମୁଲା ଅନୁସାରେ କଣ C1, ଏଟା C1 C2, ଏଟା B1 B2। Del y ରେ କଣ ହବ ନା A1 A2 ରହିବ, ଏଠି ବି ଜାଗାରେ କଣ ହବ? C1 C2। ତାପରେ ଡିଟରମିନାଣ୍ଟ ବାହାର କରିଦବ କାଲକୁଲେସନ କରିକିରି। ତାପରେ ଏକ୍ସ ୱାଇ କଣ? ଏକ୍ସ ହଉଛି କଣ? Del x by del y ହଉଛି ଡେଲ୍ ୱାଇ ବାଇ ଡେଲ୍। ତାହେଲେ କାଲକୁଲେସନ କରିକିରି ଆମର ଭ୍ୟାଲୁଟା ପାଇଯିବ। ଆଉ ସବୁବେଳେ ଏକ୍ସ ୱାଇ ର ସ୍ଥାନାଙ୍କ ଦେଖିକିରି ଆନ୍ସରଟାକୁ ଲେଖିବେ। ବୁଝିପାରିଲ ପିଲାମାନେ? Thank you.